କିଏ ଇଏ ସରୁ କିରେ?
ହଁ ରେ।
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ବଇ।
ସେ ଦାନ୍ତ ଚାବି ଦଉଛି ଚିଣ୍ଟୁ।
ଶଳା, ଆଜିକି ବାହାଘର ମୋର 15-17 ଦିନ ହେଇଛି, ମତେ କିଏ ଏଇ ଯୋଉ ପାଗକୁ ଡାକିଲା ରେ?
ମୁଇଁ ପାଉନଥିଲି ନା, ପାଇଲି ଫେର ଆଉ।
ଶଳା, ନୂଆ କମଳ ତଳେ ମୁଇଁ ଶୋଇଥିଲି, ତମେ ମତେ ଉଠେଇକିରି ଭାରି ଉଆ ଉଆ କଲ।
ହଁ।
ନାଇଁ, ମତେ ରା ବିଲକୁଲ ଭଲ ଲାଗୁନି ତ।
ମତେ ବି ଭଲ ଲାଗୁନି ଆଉ।
କିରା ସରୁ?
ତୁଇ ଯେମିତି ହେଲୁନି ଆର ପରକୁ ବି।
ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁର ବଇ।
ଜାଣିଦେଲେ ରେ ସଡୁ, ଜାଣିଦେଲେ ରେ।
ଜାଣିଲେ ଜାଣନ୍ତୁ ପଛିକା ଥରେ କରିଦିଏ।
ଜାଣିଦେଲେ।
ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୋଇ, ହଜୁର କୋଇ, ହଜୁର କୋଇ, ହଜୁର କୋଇ।
କଣ ହଜୁର କୁଇ?
ଆଜ୍ଞା, ମୁଇଁ ଯୋଉ କାଣ୍ଡସର ଗାଁରୁ, ବୁଝିଲେ କି?
ଚୁପ୍ ଚୁପ୍ ଚୁପ୍। ଗଲା କାଣ୍ଡସର, ତୁଇ କିଏ କାଣ୍ଡସର?
କିଏ ମୁଇଁ କାଣ୍ଡସର ଗାଁରୁ ତାଙ୍କ ସାନ ଜୋଇଁ।
କିଏ କାନ୍ଦୁଛୁ?
ଇୟା ମୋ ଘର ଆଜ୍ଞା ସୁଲେଇପାଳ।
ବେଶ ବେଶ।
ଏଇଠୁ ଆପଣଙ୍କୁ ଆଣ୍ଠେଇ ପେଟେଇ ନଇକିନି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ।
ହଁ।
କିରେ ସଡୁ?
ଘରେ ସଡୁ।
ଆଜି ଆମ ବାପି ଭାଇ ଘର ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଛି।
ହଁ। କିଏ କିଏ?
ଟିକେ ସମ୍ମାନ ସହିତ ନୀତି ଶିକ୍ଷା ପଦେ ଦେବାକୁ ପଡିବ।
ଚିକେନ ଭାତ।
ଆଜ୍ଞା ଶୁଣ ଶୁଣ ଶୁଣ। ଆଜ୍ଞା, 2023 ମସିହାରେ କରୋନା ଟିକେ ଲୋପ ପାଇଥିଲା।
ଏରା ସରିବ ତ ତୋର।
ଇଏ 24ରେ ଆଇଲା, 24 ନ ପୁରୁଣୁ ପୁଣି କରୋନାର ଦାଉ ବାଜିଲା ନାହିଁ।
ଜାଣିଦେଲେ ରେ।
ତେଣୁକରି ଆଗତା ଆଜ୍ଞା ଟିକେ ସତର୍କ ସହିତ ଅବଲମ୍ବନ କରିବେ।
ବେଶ ବେଶ।
I ଶଳା କରୋନା ଦୁନିଆ ବୁଡେଇବ ସଂସାର, ଯାହା ଆମେ ଦେଖିଲି ନାହିଁ।
ସେ
ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ,
ହବ ଆଉ।
କେହି ଗଣ୍ଡଗୋଳ ଖଣ୍ଡଗୋଳ କରିବନି।
ଯଦି କରିବେ?
ଯଦି କରିବ, ଯୋଉ ମାର୍ବଲ ଘର କରିଛନ୍ତି ବାପି ଭାଇର, ତା ଭିତରେ ପୁରେଇକିରି ଥଣ୍ଡାରେ ଖାଲି ଗଣ୍ଡା ଗଣ୍ଡା ଦବା।
ହଁ। ଗଣ୍ଡା।
ତେଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ। ମେହେନ୍ତର ବାହାରିଛି, ମେହେନ୍ତର ବାଗିଆ ଗୀତ ପଦେ ଗାଇବେ ନା ଆଉ।
ତୁଇ ଗା ଗା।
କିରା ଜାତି ପୁଅ ବାଜା ବଜାରେ।
ଆଉ କିଏ ଅଛି ଦେବୁ
କିରା କୁଶ ଅଛୁ କି କୁଆଡେ ଗଲୁ? କିରା ଜାତି ପୁଅ ବଜା ବଜାରେ, ମେହେନ୍ତର ସେକେଣ୍ଡ ବଜାରେ, ଜାତି ପୁଅ ବାଜା ବଜାରେ।
ସଡୁ ସଡୁ ସଡୁରେ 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 ସଡୁରେ, ଉଠୁ ଉଠୁ, ସାହୁ ଆଉ କହିପାରିବେନି କହୁଛନ୍ତି।
କିରେ ଘଣ୍ଟା ଉଠେଇଦେଲି।
ଆଜ୍ଞା ଆଜ୍ଞା।
ସାର୍ ଇ କେତେବେଳେ?
କୁଆଡ଼େ ମତେ ଡାକିଲେ କାହିଁକି କିଛି କହିଲେନି?
ହେଁ।
ମେହେନ୍ତର ପୁଅ।
ଆଜ୍ଞା, ମୁଇଁ ତମ ଦୁଆରେ ହଗୁଛି ଆଜ୍ଞା, ହଗୁଛି ଆଜ୍ଞା, ହଗୁଛି।
ହେଲାଣି ପ୍ରାଚୀନ ଦଣ୍ଡ ସ୍ୱରରେ ମେହେନ୍ତାଣୀକି ଡାକ।
ଡାକିବି ଆଜ୍ଞା।
ଏ କୁଶବାଇ କୁଶବାଇ କୁଶବାଇ।
ହଗରି ବାବୁ।
ଆରେ ଇକୋ ଦେନି।
କିରେ, ଏଇଟା କିଟା?
ଏଟା ତୁଇ ଜାଣିନୁ କି ସଡୁ?
କଣଟା?
ଏଟା ଚିପିରେ ଭିତରୁ ବାହାରିବ।
ସତରେ କି?
ଚିପି ସବାଇର।
ଦେଖିଆ। ଆ ବାପ ଜାମ। କିଲୋ ହିରୋ ଡାକେ ହିରୋ ହିନି ଲୋ ହିନି ଲୋ। ତ ସରୁଆଣୀ ଟିକେ ଫିଲ୍ମ ଦେଖିବାକୁ ଭଲ ପାଏ, ଜାଣିଲୁ?
ଏଇ ନବ ଭାଇ ସ୍ତ୍ରୀ।
ହଁ, କିଲୋ ହିରୋ ଡାକେ ହିରୋ ହିନି। ଆଜି ଦେଖିଛି ବାହିନୀ ଫିଲ୍ମ ଦିବ୍ୟ ଜ୍ୟୋତିକୁ, ଦିବ୍ୟ ଜ୍ୟୋତିକୁ। ଦେଖି ଆସିବା ହିରୋ ମାନଙ୍କୁ ଦିବ୍ୟ ଜ୍ୟୋତିକୁ।
ବିପା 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 ବିପା। ଆଲୋ ଝିଅ ଲୋ। ଗିଲା ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ। ଏ ରନ୍ତଲେଇ ଗାଁରେ କେତେ ସାଉ ସାନ୍ତ ଲୋ ଝିଅ ବଇକିନି। ହ୍ୟାଲୋ।
ଚାଲି ଚାଲି।
ହଁ, ଚାଇଲୁ ଚାଇଲୁ ଚାଇଲୁ, ମୋ ସାଉକୁ ମୁଣ୍ଡିଆଟେ ଲେଖା ମାରିଦବା।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଏଇ ଢେଗ ସାଉ। ଏ ମେହେତର ଘର ଝିଅ ଏଇଠେ ନଈ ପଡ଼ିକି ତା ପଡୁଛି ଗୋ ସାଉ।
ମୁଁ ଗୋଟେ ଛୋଟ କଥା କହୁଛି, ଆପଣମାନେ ମାସକ ତଳର କଥା ଜାଣିଥିବେ, ଗୋଟେ ଶିଶୁ କନ୍ୟାକୁ ଆଜ୍ଞା ବୋରିଅଲ ଭିତରେ ପକେଇ ଦେଇଥିଲେ। ସେମିତି ଆଜ୍ଞା କରିବେନି। ଆପଣ ସମ୍ବଲପୁର କଥା ଜାଣିଥିବେ, ୟୁଟ୍ୟୁବରେ ଦଉଥିବ, ଆମର ଟିଭିରେ ବି ଦଉଥିବ। ଶିଶୁ ଜନ୍ମ କଲେ ଯେ କନ୍ୟାରେ ତା ମା ନେଇକିରି ଜମା ପକେଇଛି ବୋରିଅଲ ଭିତରେ। ଆଜ୍ଞା ସେମିତି କରିବେନି। ଆମର ନାରୀମାନେ କେତେ ଆଗକୁ ଯିବେଣି ଆପଣମାନେ ଜାଣିଥିବ। ସେ ଲକ୍ଷ୍ମୀ ବାଇ, ସେ ଇନ୍ଦିରା ଗାନ୍ଧୀ କେତେ କଣ ଆଗକୁ ଗଲେଣି। ଏଇଟା ଗୋଟିଏ କଥା ମନେ ରଖିଥିବେ।
ଏଇ କଥା କହିଦେଇ ଯାଉଛି ଗୋ ସାୱାଣୀ। ଆଲୋ ଝିଅ, ଆଲୋ ଝିଅ, କିଲୋ ଏତେ ଗାଁ ଗୁଣ୍ଡା ବୁଲିଛି, ଦଣ୍ଡ କରିଛି, ହେଲେ ଏଇ ରନ୍ତଲେଇ ଗାଁକୁ ଆଇକି ମୁଁ ଯେତେ ଭଦ୍ରାମି ପାଇଛି ଗୋ ପେଧାନେ, କୋଉ ଗାଁରେ ଏମିତି ପେଧାନ ପ୍ରଶଂସା ପାଇନି। ଆଇଲୁ ଯେମିତି ଖାଇବା ପିଇବା ରହିବା ଥଣ୍ଡା ଦୋକାନ ଜଳଖିଆ କଣ ନ ଦେଇଛି ବାପି ବାବୁ କହିଲ। ଇଏ ମା ଆମେ ମୋ କଳାକାରକୁ କଳାକାର ଚିହ୍ନେ। ଆଲୋ ଏ ଝିଅ, ଚାଇଲୁ ଚାଇଲୁ, ତାଙ୍କ ଘର ପ୍ରତିଷ୍ଠା ହେଇଥିଲା। ଏ ଯୋଉ ଦଣ୍ଡୁଆ ଆଇଥିଲେ ଖାଇ ଖୁଆକି ଯାଇଥିଲେ। କିଲୋ କୁକୁର କୋଢା ମାଡ଼ ହଉଛନ୍ତି କି?
ଆଲୋ ଝିଅ, ଚାଲୁ ଚାଲୁ ବାଡ଼ିଟା ଧରିକି ଯିବା ଯାଏ।
ହଲୋ। ହଁ।
ପଛକରେ ଦି ପାହାରା ଦେଲେ ଜାଣିବ।
ଚାଇଲୁ ଚାଇଲୁ ଚାଇଲୁ। ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର। ଆଉ ସାନ୍ତାଣୀକୁ ମୁଇଁ କରୁଛୁ ହାର। ହେ ବାବୁ ଗୋ ମୋର। ଗୋଛାୟତ ଘର ଝିଅ ଗୋ ମୁହିଁ ମୋର ବାବୁ ଗୋ, ଆଉ କାଣ୍ଡସରେ ମୋହରି ଘର।
ତୋର ଘର କେଉଁଠି ଲୋ?
ମୋର ଘର କାଣ୍ଡସର।
ହଁ। ସତ କଣ?
ହଁ।
ଭଲ କଥା ତ।
ଆଉ ମୁଣ୍ଡିଆ ମାରୁଛେ ବାବୁ କେ ମୋର। ସାନ୍ତାଣୀକୁ କରୁଛୁ ହାର।
କରିଛନ୍ତି ଘଇତା।
ହଁ।
ଆ କିଆ ଗୃହ ଭିତରକୁ ପଶି ଆସୁନାହାନ୍ତି, ବାହାରେ ଡାକୁଛନ୍ତି ଲୋ?
ହଁ।
ମନରେ ସନ୍ଦେହ ଲାଗୁଛି ଲୋ।
ଆଲୋ ଏଇ।
ଅଲୋ।
ଏମିତି ଯୁବା ନାରୀ କି ଦେଖିକି ଏ ହାଡ଼ବାଇ ଡରିକି ଘରକୁ ପହୁନି, ନହେଲେ କହିତାନି ମାଇପ ଯଦି ହେଇତା ଘରକୁ ପହି ହେଇତା। ତୁଇ ତୁନି ହଁ ନାହିଁ, ଆଉ ତୁଇ କାନ ଧରିକି ବସ। କେନ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ।
ଖାଲି କପାଳ ବୁଢା।
ଆଉ କେନ ଆସିଛୁ ଗୋ? ଏଟା ହାଡ଼ବାଇ ଦିଶୁଛି ଗୋ। ଆଉ ରାତି ଅଧେ ମୋର ସାଥେ ତୋର କି କାମ? ଆଉ କୁହ କୁହ କୁହ, ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ? ଆଉ କୁହ କୁହ କୁହ, ତମେ କଣ ନବ? କୁଲେଇ ନବ ନା ମୋ ଝାଡୁ କିଳାକୁ ନବ?
ସେ ତ ଚେତା ବୁଡି ଗଲାଣି ଆଉ।
ଏ ଝିଅ।
ଚେତା ବୁଡିକି ରହିଲାଣି।
ଗଛା ତ ସାଇକି ଆଇଛି, ମାନେ କୁଲା ନବ, ଡଲା ନବ, ଝାଡୁ କିଳା ନବ, କେତେ କେତେ ବନେଇଛି।
କଣ?
ରାତି ଅଧରେ ଦରକାର କି? କେନ ଆସିଛୁ ଗୋ? ଚୋର ଭଳି ଦିଶୁଛୁ ଗୋ। ରାତି ଅଧେ ଡାକୁଅଛୁ ଥରକୁ ଥର। କୁହ କୁହ କୁହ, ତମେ କଣ ନବ? କାଣ୍ଡୁଆ ନବ ନା ଚାଙ୍ଗୁରି ନବ?
ଅଙ୍ଗ ପବିତ୍ର ହେଇଯାଏ। ବୃଷଭର ମଳମୂତ୍ରକୁ ପାନ କରିକି କିଏ ପବିତ୍ର ହେଇଗଲା?
ଇଏ ଶୁଣୁ, ଏତେ ଦିନ ପରେ ମୋ ବୁଢୀ ଜୁଆକ ଭଲ ପ୍ରଶ୍ନଟା କଲେ।
ଜାଣିଦେଲେ ରେ, ଜାଣିଦେଲେ ରେ।
ଜାଣିଦେଲେ ରେ। ଟିକେ ମଜାରେ ଦେଖିବା ଆଜି ତାଙ୍କ ମଜାରେ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ ହେବ ବର୍ଣ୍ଣିତ। ଠିକ ଠିକରେ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ଆଜ୍ଞା ତ୍ରେତୟା ଯୁଗରେ ଜାଣ ହେ, ତ୍ରେତୟା ଯୁଗରେ ଜାଣ। ଅନାହର ବୃଷ୍ଟି ହେଲା ତକ୍ଷଣ, ପଣ୍ଡିତ ଜନ ବିବୁଧ ଜନ। ଜୀବ ହୋଇଥିଲା ପରା ଶୂନ୍ୟ ବିବୁଧ ଜନ। ଆଜ୍ଞା, ପ୍ରଶ୍ନଟି ଖାଲି ମୁଁ ତଟି କହିଦଉଛି। ଯେତେବେଳେ ଅନାହାର ବୃଷ୍ଟି ହେଇଥିଲା, ଅରୁନ୍ଧତୀ କି ଆଜ୍ଞା ବଶିଷ୍ଠ ବିବାହ ଦେଲେ। ତାଙ୍କ ସାଙ୍ଗରେ ଯୋଉ ସପ୍ତ ଋଷି ଯାଇଥିଲେ ଆଜ୍ଞା, ଜୀବ ଜଗତରେ କିଛି ନଥିଲା, କେବଳ ମହାଦେବଙ୍କର ବୃଷଭ ଥିଲା। ସେ ବୃଷଭଙ୍କର ମଳମୂତ୍ରକୁ ଲେପନ କରି ଆଜ୍ଞା ସେମାନେ ସୃଷ୍ଟି ହେଇଥିଲେ, ଯେହେତୁ ଚଣ୍ଡାଳ ଘରକୁ ଯାଇଥିଲେ।
ହଉ, ଟିକେ ଠିଆ ହେଲ। ବଂଶ ଏ ବଂଶ ପରମ୍ପରା।